ୱାର୍ଡ ନମ୍ବର 4ରେ ଛଟ ପୂଜା ଉପଲକ୍ଷେ ଲାଗିଥିବା ବ୍ୟାନରକୁ କିଛି ଲୋକ ଫାଡ଼ି ଫିଙ୍ଗି ଦେଇଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଝାରସୁଗୁଡ଼ା ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 4ରେ ଛଟ ପୂଜାକୁ ନେଇ ବ୍ୟାନର ଲଗାଯାଇଥିଲା। ହେଲେ ସେହି ବ୍ୟାନରକୁ କେହି ଦୁର୍ବୃତ୍ତ ଫାଡ଼ି ନାଳରେ ଫିଙ୍ଗି ଦେଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବିହାରୀ ସମାଜ ପାଇଁ ଛଟ ପୂଜା ଏକ ବଡ଼ ପର୍ବ। ତେବେ ବିହାରୀ ସମାଜ ପକ୍ଷରୁ ପ୍ରତିବର୍ଷ ଛଟ ପୂଜା ବେଶ ଧୁମଧାମରେ ପାଳନ କରାଯାଏ ଏବଂ ଚଳିତ ବର୍ଷ ମଧ୍ୟ ଏହି ପୂଜା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଥିଲା ଏବଂ ୱାର୍ଡ ନମ୍ବର 4ରେ ଏକ ବ୍ୟାନର ଲଗାଯାଇଥିଲା। ତେବେ ସେହି ବ୍ୟାନରକୁ କେହି ଦୁର୍ବୃତ୍ତ ଫାଡ଼ି ଫିଙ୍ଗି ଦେଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏଥିରେ ସମ୍ପୃକ୍ତ ଥିବା ଦୁର୍ବୃତ୍ତମାନଙ୍କ ସନ୍ଧାନ କରିବା ସହିତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକେ ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆମେମାନେ ଆମର ୱାର୍ଡ ନମ୍ବର 4ରେ ଛଟ ପୂଜା ତ୍ୟୋହାରଟା ପାଖେ ଆସିଲା କହିକରି ଆମେ କିଛି ବ୍ୟାନର ଲଗେଇଥିଲୁ ପଡ଼ାରେ। କାଲି ରାତି କିଛି ଲୋକ ଆସିକରି ସେ ବ୍ୟାନରକେ ଫାଡ଼ାଫୁଡ଼ି କରିକି ଫିକିଦେଲେ। ଠିକ ଫାଡ଼ଲେ ତ ଠିକ କଲେ, ଫିକିଲେ ବି ଠିକ କଲେ, ଲେକିନ ସେମାନେ ମା ଛଟ ମୈୟାକେ ଏତ୍କି ଅପମାନ କଲେ କି ସେ ବ୍ୟାନରକେ ନେଇକରି ନାଲି ଭିତରେ ଫେକିଲେ। ଏ ଛଟ ପୂଜାଟା ଆମର ବିହାରୀ ସମାଜ ଲାଗି ଗୋଟେ ବହୁତ ବଡ଼ ପରବ ଆର୍ ଆମେ ଛଟ ମୈୟାକୁ ହୃଦୟରୁ ଯେତେ ବିହାରୀ ଅଛୁଁ ତାଙ୍କୁ ମାନୁଛୁ। ଇ କାମଟା ଯେନ୍ ମାନେ ବି କରିଛନ୍, ଆମେ ପ୍ରଶାସନକୁ ଗୋଟେ ଏଫଆଇଆର ଲେଖିକରି ଦେଇଛୁ। ତ ଯେନ୍ ଜାଗା ବହୁତ ଜାଗାରେ ବ୍ୟାନର ଫଟିଛେ, ଗୋଟେ ଜାଗାରେ ଯେନେ ବ୍ୟାନର ଫଟିଛେ ତା ସାମ୍ନାରେ ଗୋଟେ ଦୁକାନରେ ସିସିଟିଭି ଅଛି। ସିସିଟିଭିରେ ଜଣା ପଡୁଛେ କିଛି କିଛି ଯେନ୍ ଲୋକମାନେ ଥିଲେ। ଇଟା ଲାଗି ଆମେ ପ୍ରଶାସନକୁ ଏଫଆଇଆର ଲେଖିକରି ଦେଇଛେ। ଯୋ ପ୍ରଶାସନର କାମ ଅଛି ସେ ଲୋକକୁ ଧରିକରି କଡ଼ାନୁ କଡ଼ା ଦଣ୍ଡ ଦେବାର କଥା। ଯଦି ପ୍ରଶାସନରୁ ଇ କାମରେ ଢିଲା ଆକ୍ସନ ହେବ ତ ଆମେ ଛଟ ମୈୟାର ଅପମାନକୁ କେବେ ବି ସହିପାରିବୁନି। ଦରକାର ପଡ଼ିଲେ ପୁରା ଜିଲ୍ଲାର ବି ବିହାରୀ ସମାଜ ଇତାର ବିରୋଧରେ ଉଠିକରି ତାଙ୍କୁ ଦଣ୍ଡ ଦେବା ଲାଗି ଆମେ ଆୱାଜଟା ଉଠାମୁ। ଏ କାମଟା ଯେନ୍ ଲୋକ ବି କରିଛେ, ସେ ହଉ କି କେନ୍ସି ବଡ଼ ଲୋକର ବି ନିର୍ଦ୍ଦେଶରେ ବି ହେଇଥିବା, ଆମକୁ ସେଠି କିଛି ବି ଆସବାର ଯିବାର ନାହିଁ। ଯେତେ ବି ବଡ଼ ଲୋକର ଡାଇରେକ୍ସନ ହେଇଥିବ କି କେହି ବି ମତବାଲ ବି ଯଦି କରିଥିବା, ତାର ଲାଗି ମାଫ ନିନ। ତାକୁ କଡ଼ାନୁ କଡ଼ା ଦଣ୍ଡ ଦେବା ଲାଗି ଆମେ ପ୍ରଶାସନକୁ ମତଲବ ଅନୁରୋଧ କରୁଛୁ। और ମା ଛଟ ମୈୟାର ପୂଜାର ଅପମାନ କରିଛନ୍ ଯେନ୍ମାନେ, ମା ଛଟ ମୈୟା ବି ଏ ସବୁ ଜିନିଷ ଦେଖୁଛି। ମା ଛଟ ମୈୟା ବି ସେ ଲୋକମାନଙ୍କୁ କଡ଼ାନୁ କଡ଼ା ଦଣ୍ଡ ଦେବେ ଆମକୁ। ଇଟା ହେଇପାରୁଛେ। God knows who have done this type of activities. It may be due to political issue, due to political reason. It can be, it should be, ଏଇଟା ହେଇପାରିଥିବ, ସେଟା କହିବାଟା ମୁସ୍କିଲ ଅଛି।
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.